ବିଜୟଙ୍କ ରାଲିରେ ଅଘଟଣ। ଦଳାଚକଟାରେ 39 ଜଣଙ୍କ ମୃତ୍ୟୁ ଆଶଙ୍କା। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ହଁ ଆଜ୍ଞା, ବଢିଲା ବିଜୟଙ୍କ ଅଡୁଆ। ପ୍ରଚାର ପ୍ରସାର ହେଲା ବିପଦ। ଦଳାଚକଟାରେ ପରିସ୍ଥିତି ହେଲା ଅସମ୍ଭାଳ। ତେବେ ସନ୍ଧ୍ୟାରେ ଏହି ବିଜୟ ରାଲି ହେବାର ଥିଲା। ବିଜୟ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ବିଜୟଙ୍କୁ ଦେଖିବାକୁ ହଜାର ହଜାର ଲୋକ ଜମା ହୋଇଥିଲେ। ଏହି ସମୟରେ ଦଳାଚକଟା ହୋଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁ କରୁରରେ ବଡ଼ ଅଘଟଣ ଘଟିଛି। ଅଭିନେତା ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା ହୋଇଛି। ଏଥିରେ 39 ଜଣଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା କୁହାଯାଉଛି। ସନ୍ଧ୍ୟାରେ ଏହି ବିଜୟ ରାଲି ହେବାର ଥିଲା। ସନ୍ଧ୍ୟାରେ ଏହି ବିଜୟଙ୍କର ରାଲି ହେବାର ଥିଲା। ମାତ୍ର ବିଜୟ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଏହି ଅଘଟଣ ଘଟିଥିବା କୁହାଯାଉଛି। ବିଜୟଙ୍କୁ ଦେଖିବାକୁ ହଜାର ହଜାର ଲୋକ ଜମା ହୋଇଥିଲେ। ଏହି ସମୟରେ ଦଳାଚକଟା ହୋଇଥିଲା। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ନିକଟରେ ଟିଭିକେ ନାମକ ଏକ ନୂଆ ଦଳ ଗଠନ କରିଛନ୍ତି। ଏହା ଡିଏମକେ କିମ୍ବା ବିଜେପି ସହ ମେଣ୍ଟ କରିବ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।